ବଲାଙ୍ଗୀର ଆସୁଛନ୍ତି କଂଗ୍ରେସର ଷ୍ଟାର ପ୍ରଚାରକ ରାହୁଲ୍ ଗାନ୍ଧୀ। ୧୫ ତାରିଖ ଦିନ 11ଟାରେ ମନୋହରପୁର ପୁଲିସ ପଡ଼ିଆରେ ହେଲିପ୍ୟାଡ୍ରେ ଓହ୍ଲାଇବେ ରାହୁଲ୍ ଗାନ୍ଧୀ। ଆରଟିଓ ଛକରୁ ବାଇକ୍ ରାଲି ସହ କଳାମଣ୍ଡପ ପଡ଼ିଆରେ ସମାବେଶ ଜନତାଙ୍କୁ ସମ୍ବୋଧନ କରିବେ ରାହୁଲ୍। ରାହୁଲ୍ ଗାନ୍ଧୀଙ୍କ ସହିତ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କଂଗ୍ରେସ ପ୍ରଭାରୀ ଅଜୟ କୁମାର ମଧ୍ୟ ଆସିବେ। ଓଡ଼ିଶାର କେବଳ ବଲାଙ୍ଗୀରରେ ପ୍ରଚାର କରିବେ ରାହୁଲ୍ ଗାନ୍ଧୀ। ରାହୁଲ୍ ଗାନ୍ଧୀଙ୍କ ଗସ୍ତ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଜିଲ୍ଲା କଂଗ୍ରେସ। ଏହି ପ୍ରେସମିଟ୍ରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ନନ୍ଦ, ଅଜୟ ବାଲି, ଅଜିତ ପାଲ, ମନୀଷ ମିଶ୍ର, ଅର୍ଜୁନ ମୁର୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ସୂଚନା ଏଇଟା ରହିଛି, ୧୫ ତାରିଖରେ ରାହୁଲ୍ ଗାନ୍ଧୀଙ୍କର କାଲି ସନ୍ଧ୍ୟାରେ ପ୍ରୋଗ୍ରାମଟା ଫାଇନାଲ୍ ହେଲା। ୧୫ ତାରିଖ ପହଞ୍ଚିବେ ୧୧ ବଜେ ମନୋହରପୁର ହେଲିପ୍ୟାଡ଼ରେ। ହେଲିପ୍ୟାଡ଼ ପହଞ୍ଚିଲା ପରେ ଆରଟିଓ ଅଫିସରୁ ତାଙ୍କୁ ସ୍ୱାଗତ କରାଯିବା। ବାଇକ୍ ର୍ୟାଲିରେ ସେନୁ ବାହାରିବେ, ପାଖାପାଖି କଲାମଣ୍ଡଳ ପଡ଼ିଆ ପହଞ୍ଚିବେ, ୨.୫-୩ କିଲୋମିଟରର ରୋଡ ସୋ ହେବା। ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରାହେବା ଆଉ କଲାମଣ୍ଡଳ ପଡ଼ିଆରେ ଲୋକଙ୍କୁ ସମ୍ବୋଧନ କରିବେ। ପାଖାପାଖି ଆମେ ଯାହା ଆଶା କରୁଛୁ, ୫୦,୦୦୦ରୁ ଲକ୍ଷେ ଲୋକ ଆମର ସମାଗମ ହେବେ। ଆଉ ବିଭିନ୍ନ ଯିଏକି ବିଧାନସଭାରୁ ସବୁ ପ୍ରାର୍ଥୀମାନେ ବି ଆସିବେ, ଲୋକସଭା ପ୍ରାର୍ଥୀ ବି ରହିବେ ଆଉ ମାନ୍ୟ ବିଧାୟକ ବି ଉପସ୍ଥିତ ରହିବେ। ଏଥିରେ ତେଲେଙ୍ଗାନାର ଡେପୁଟି ସିଏମ୍ ଶ୍ରୀ ମାଲୁ ଭାଟି ବି ରହିବେ ଆଉ ଓଡ଼ିଶା ଇନଚାର୍ଜ ଅଜୟ କୁମାରଜୀ ବି ରହିବେ। ସୁନିଶ୍ଚିତ ଭାବେ ପ୍ରଭାବ ପକାଇବ। ଦେଖୁନ୍, ଲୋକ ରାହୁଲ୍ ଗାନ୍ଧୀଙ୍କୁ ଚାହୁଁଥିଲେ, ବହୁତ ଦିନୁ ଏଇଟା ଡିମାଣ୍ଡ ଥିଲା। ବିଭିନ୍ନ ଜାଗାରେ ଆମେ ଯେତେବେଳେ କାର୍ଯ୍ୟକ୍ରମରେ ଯାଉଥିଲୁ, କାର୍ଯ୍ୟକର୍ତ୍ତାମାନେ ବି ଚାହୁଁଥିଲେ କି ରାହୁଲ୍ ଗାନ୍ଧୀ ଆସୁନ୍ ବୋଲି। କିନ୍ତୁ ପ୍ରୋଗ୍ରାମଟା ଯିଏକି ୧୦-୧୨ ଦିନ ଆମେ କରବାର ପ୍ରୋଗ୍ରାମ କରିଥିଲୁ ଆଗରୁ, କିନ୍ତୁ ତାଙ୍କର ଟାଇମ୍ ସିଡ୍ୟୁଲ୍ ବହୁତ ବିଜି ହେବାର କାରଣରୁ ସେ ନାଇଁ ଆସିପାରିଲେ। କିନ୍ତୁ ଏବେ ସେ କାଲି କନଫର୍ମ ହେଲା ଯେ ସେ ବଲାଙ୍ଗୀର ଆସିବେ ଆଉ ଆମେ ଏଇଟା ଫିକ୍ସ କରିଛୁ।
ଲୋକଙ୍କୁ ଭେଟି
ସୁନିଶ୍ଚିତ ଭାବେ ଭେଟିବେ। ତାଙ୍କର ସବୁ ସଭାରେ ସେ ପବ୍ଲିକକୁ ଭେଟିକରି ଯାଏସନ୍। ସେତାର ଲାଗି ହିଁ ରୋଡ ସୋ କରାହେଇଛେ। ବିଭିନ୍ନ ଜାଗାରେ ଲୋକ ରୋଡ଼ରେ ବି ଭେଟି ପାରବେ ତାଙ୍କୁ। ସାମ୍ବାଦିକମାନେ ଯଦି କିଛି ପ୍ରେସ୍ରେ ପ୍ରଶ୍ନ ବି କରିବେ, ସେତାର ବି ଉତ୍ତର ଦେବେ। ତାଙ୍କର ସବୁ ସଭାରେ ଯେନ୍ଟା ରେଗୁଲାର କରାହେସି, ସେଟା ସମସ୍ତେ କରିପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।